ଆଜି ହେଉଛି ସୁଦଶା ବ୍ରତ। ଓଡ଼ିଆ ଘରର ବୋହୂମାନେ ଘରେ ଘରେ ସୁଦଶା ବ୍ରତ ପାଳନ କରନ୍ତି ଏବଂ ପୂଜାର୍ଚ୍ଚନା କରନ୍ତି। ଏବଂ ଧାମନଗର ଉପନିର୍ବାଚନରେ ବିଜେଡିର ପ୍ରାର୍ଥିନୀ ଅବନ୍ତୀ ଦାସ ମଧ୍ୟ ଘରେ ତାଙ୍କର ସୁଦଶା ବ୍ରତ ପାଳନ କରିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଆମେ। ମ୍ୟାଡାମ, ଦେଖୁଥିଲୁ କି କିଭଳି ଭାବରେ ଆପଣ ସୁଦଶା ବ୍ରତ ପାଳନ କଲେ, ନିଜ ସ୍ୱାମୀଙ୍କ ପାଦ ଛୁଇଁଲେ। ତେବେ ଦେଖିବାକୁ ଗଲେ ଆପଣ ବର୍ତ୍ତମାନ ଯାଉଛନ୍ତି ଭୋଟ ଦେବାକୁ, ଆପଣ କେତେ ଆଶାୟୀ ଅଛନ୍ତି ଏବଂ କେତେ ଉତ୍ସାହିତ ଅଛନ୍ତି?
ଆପଣମାନେ ଆଜି ଦେଖୁଥିବେ, ମୁଁ ଆଜି ପ୍ରଥମେ 4ଟା ରାତିରୁ ଉଠି ଦୁଆରେ ଗୋବର ପାଣି ପକେଇ, ଘର ଲିପାଲିପି କରି, ଲକ୍ଷ୍ମୀ ମାଙ୍କର ପୂଜା ସାରି ମୁଁ ପ୍ରଥମେ ଭୋଟ କେନ୍ଦ୍ରକୁ ଯିବା ପାଇଁ ବାହାରିଛି। ଆଉ ମୋର ସର୍ବପ୍ରଥମେ ମୋ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି, ତା ସହିତ ଆମର ମୁଖ୍ୟମନ୍ତ୍ରୀଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ମୋ ଉପରେ ରହିଛି। ଆପଣମାନେ ଦେଖିପାରୁଥିବେ, ସମସ୍ତ ମା ମାନଙ୍କର ଆଶୀର୍ବାଦ ରହିଛି। ଆଉ ମା ଲକ୍ଷ୍ମୀଙ୍କର ପାଖରେ ମୁଁ ପୂଜା ଅର୍ଚ୍ଚନା କରି ମା ଲକ୍ଷ୍ମୀଙ୍କୁ ପୂଜାରେ, ମୋ ପୂଜାରେ ସନ୍ତୁଷ୍ଟ ହୋଇ ମା ଲକ୍ଷ୍ମୀ ମୋତେ ବରଦାନ କରିବେ ବୋଲି ମୁଁ ନିଶ୍ଚିତ ଆଶା ରଖିଛି।
ତେବେ ଦେଖିବାକୁ ଗଲେ ଆଜି କଣ ମାଗିଲେ? ମା ଲକ୍ଷ୍ମୀଙ୍କୁ ଧନଧାନ୍ୟ ମାଗନ୍ତି, ଆଜି ଆପଣ କଣ ମାଗିଲେ?
ମୁଁ ପ୍ରଥମେ ମା ଲକ୍ଷ୍ମୀଙ୍କୁ ମାଗିଛି ମୋର ଧାମନଗରବାସୀଙ୍କର ମଙ୍ଗଳ କାମନା ହେଉ, ଆଉ ତା ସହିତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଙ୍ଗଳ କାମନା ହେଉ, ମୋର ଏଇ ତଳକାମ୍ପଡ଼ା ଗ୍ରାମର ସମସ୍ତ ମା ମାନଙ୍କର ମଙ୍ଗଳ ହେଉ, ମୋର ସମସ୍ତ ଗୁରୁଜନମାନଙ୍କର, ଯୁବକ ଭାଇମାନଙ୍କର, ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ପ୍ରଥମେ ଘରୁ ବାହାରୁଛି ଭୋଟ କେନ୍ଦ୍ରକୁ।
କେତେ ଆଶାୟୀ ଅଛନ୍ତି? ଆପଣ ଦେଖୁଥିବେ କି ବିଜେଡିର ସୁପ୍ରିମୋ ଆପଣଙ୍କ ପାଇଁ ଭର୍ଚୁଆଲି ପ୍ରଚାର କରିଥିଲେ, କେତେ ଆଶାୟୀ ଅଛନ୍ତି ଆପଣ ଆଜି?
ମୁଁ ଆଶାୟୀ, ମାନେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ, ଏଥିରେ କିଛି ସନ୍ଦେହ ନାହିଁ।
ନିଶ୍ଚିତ ରୂପେ ଆପଣଙ୍କର ଆଜିର କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ଆପଣ ଯାଉଛନ୍ତି, ବର୍ତ୍ତମାନ 78 ନମ୍ବର ବୁଥକୁ ଯାଉଛନ୍ତି, ଭୋଟ ଦାନ କରିବେ, ତେବେ ପରବର୍ତ୍ତୀ ସମୟରେ ଆଜିର କାର୍ଯ୍ୟକ୍ରମ କଣ ରହିଛି ଆପଣଙ୍କର?
ଆମେ ଯାଉଛୁ ସମସ୍ତେ ଏକ ମନ ଏକ ଲୟ ହେଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶଙ୍ଖ ଚିହ୍ନରେ ଯେଉଁ ମୋତେ ପ୍ରାର୍ଥନା କରିଛନ୍ତି, ସମସ୍ତେ ମା, ସମସ୍ତେ ଗୁରୁଜନ ଆମ ମୋ ସହିତ ଯାଉଛନ୍ତି। ସମସ୍ତେ ଯାଇ ଭୋଟ କେନ୍ଦ୍ରରେ ଭୋଟ ଦେବେ, ମୋତେ ଆଶୀର୍ବାଦ ଦେବା ସଙ୍ଗେ ସଙ୍ଗେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେବେ।
ଠିକ ଅଛି। ନିଶ୍ଚିତ ରୂପେ ଯେଉଁଭଳି ଭାବେ ଆପଣ ଦେଖୁଥିଲେ କି କିଭଳି ଭାବରେ ବିଜେଡିର ପ୍ରାର୍ଥିନୀ ଅବନ୍ତୀ ଦାସ କିଛି ସମୟ ପୂର୍ବରୁ ନିଜ ଘରେ ଆଜି ସୁଦଶା ବ୍ରତ ଯେହେତୁ ଅଛି, ସୁଦଶା ବ୍ରତ ପାଳନ କରିଛନ୍ତି, ପାଖ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି ଏବଂ ପୂଜାର୍ଚ୍ଚନା କରିବା ପରେ ସିଧାସଳଖ 78 ନମ୍ବର ବୁଥ ଯାଉଛନ୍ତି, ସେଠାରେ ସେ ମତଦାନ କରିବେ ଏବଂ ଯାହା ବି କହିଛନ୍ତି କି ତାଙ୍କର ଯେଉଁଭଳି ଭାବରେ ଆଜି ମା ଲକ୍ଷ୍ମୀଙ୍କୁ ଧାମନଗରବାସୀଙ୍କର ମଙ୍ଗଳ କାମନା କରିଛନ୍ତି। ଧାମନଗରରୁ କ୍ୟାମେରା ପର୍ସନ ବିନୟକ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।